ରାଇ ଦାମୋଦର ଫିଲିଂ ଷ୍ଟେସନ ଆନୁକୂଲ୍ୟରେ ଶ୍ରୀ ହନୁମାନ ଦେବ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ। ମୟୂରଭଞ୍ଜ ଜିଲ୍ଲା ବାମନଘାଟୀ ଉପଖଣ୍ଡ କୁସୁମୀ ବ୍ଲକ ଅନ୍ତର୍ଗତ ହାଟବାଦଡା ନିକଟବର୍ତ୍ତୀ କାଦୁଆଣୀର ଅନତି ଦୂରରେ ଥିବା ଖେରଣା ଛକ ପାଖରେ ରାଇ ଦାମୋଦର ଫିଲିଂ ଷ୍ଟେସନ ଆନୁକୂଲ୍ୟରେ ଶ୍ରୀ ହନୁମାନ ପ୍ରଭୁଙ୍କ ମନ୍ଦିରର ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କୁଳପୁରୋହିତ ଦେବବ୍ରତ ରଥ ମହାପାତ୍ର ଶର୍ମାଙ୍କ ଦ୍ୱାରା ବେଦମନ୍ତ୍ର ଧ୍ୱନିରେ ପରିସର ମୁଖରିତ ହେବା ସହ ଏକ ଆଧ୍ୟାତ୍ମିକ ବାତାବରଣ ଦେଖାଦେଇଥିଲା। ଅଦ୍ୟ ୧୯ ତାରିଖ ଦିନ ଶ୍ରୀ ହନୁମାନ ଦେବଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅଙ୍କୁରାରୋପଣ ତଥା ବିଧି ମୁତାବକ ହୋମକାଣ୍ଡ ହୋଇଥିଲା ବେଳେ ଆସନ୍ତାକାଲି ୨୦ ତାରିଖ ଦିନ ପୂର୍ଣ୍ଣାହୁତି ହେବା ସହ ରାଇ ଦାମୋଦର ଫିଲିଂ ଷ୍ଟେସନର ଶୁଭ ଉଦ୍ଘାଟନ ହେବାର ସୂଚନାରୁ ଜଣାଯାଇଛି। ଯଜ୍ଞ ପୂଜା କାର୍ଯ୍ୟରେ ପେଟ୍ରୋଲ ପମ୍ପର ମାଲିକ ରୁଦ୍ର ନାରାୟଣ ବାରିକ ସହପତ୍ନୀକ ଗୀତା ମଞ୍ଜରୀ ବାରିକ ଉପବେଶନ କରି ଯଥାବିଧି କର୍ମକାଣ୍ଡ ସମାପନ କରିଥିଲେ। ଏଥିସହ ଶିଳ୍ପୀ ପ୍ରମୋଦ କୁମାର ନାୟକ ଯୋଗ ଦେଇଥିବା ବେଳେ ଆସନ୍ତାକାଲିର ପେଟ୍ରୋଲ ପମ୍ପର ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଗୁରୁ ରାଧାକାନ୍ତ ମଣ୍ଡଳ ଯୋଗଦେବା ସହିତ କୁଳପୁରୋହିତ ଦେବବ୍ରତ ରଥ ମହାପାତ୍ର ଶର୍ମାଙ୍କ ଧାର୍ମିକ ପରିବେଶରେ ସମାପନ ହେବାର ସ୍ଥିରୀକୃତ ହୋଇଛି। ଏଥିରେ ତାଙ୍କ ପରିବାରର ସମସ୍ତ ସଭ୍ୟ ସଭ୍ୟା ମଧ୍ୟରେ ଜ୍ୟୋତୀନ୍ଦ୍ର ନାରାୟଣ ବାରିକ, ମୋତୀନ୍ଦ୍ର ନାରାୟଣ ବାରିକ, ଅମରେନ୍ଦ୍ର ନାରାୟଣ ବାରିକ, ହିମାଂଶୁ ନାରାୟଣ ବାରିକ, ସରୋଜ କୁମାର ମହାକୁଡ଼ ତଥା ସେମାନଙ୍କର ଧର୍ମପତ୍ନୀଙ୍କ ସହିତ ବନ୍ଧୁବାନ୍ଧବ, ସାହି ପଡ଼ିଶା ଏବଂ ରାଇରଙ୍ଗପୁର ସହରର ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ଉକ୍ତ ପେଟ୍ରୋଲ ପମ୍ପ ପ୍ରତିଷ୍ଠିତ ହେବା ଫଳରେ ସ୍ଥାନୀୟ ତଥା ଦୂରଦୂରାନ୍ତରୁ ଗାଡ଼ି ମଟର ଯୋଗେ ଆସୁଥିବା ଲୋକେ ଉପକୃତ ହୋଇପାରିବେ ବୋଲି ମାଲିକ ରୁଦ୍ର ନାରାୟଣ ବାରିକ ମତବ୍ୟକ୍ତ କରିଛନ୍ତି। ଉକ୍ତ ପୂଜା କର୍ମାଣୀ ପରିଶେଷରେ ଶ୍ରଦ୍ଧାଳୁମାନଙ୍କୁ ଅନୁଷ୍ଠାନ ପକ୍ଷରୁ ଅନ୍ନପ୍ରସାଦ ବଣ୍ଟନ କରାଯାଇଥିଲା। ଭକ୍ତଗଣ ଶ୍ରୀ ହନୁମାନଙ୍କଠାରେ ସପରିବାର କଲ୍ୟାଣ ନିମିତ୍ତ ଶୁଭାଶିଷ କାମନା କରିଥିଲେ। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ଆମର ଯେଉଁ ଖେରଣା ଅଛନ୍ତି, ସେ ଖେରଣା ଗ୍ରାମରେ ମୋର ଯିଏ ଯଜମାନ ଅଛନ୍ତି ରୁଦ୍ର ଭାଇ, ତାଙ୍କର ଉଦ୍ୟମରେ ତାଙ୍କ ପରିବାର ସମସ୍ତଙ୍କ ସହିତ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ଗୋଟେ ସୁନ୍ଦର ଅନୁଷ୍ଠାନଟି ଆଜି ସର୍ବାଙ୍ଗ ହେଇଛି ବା ପୂର୍ଣ୍ଣ ହେଇଛି। ଆଜି ତାଙ୍କର ଯେଉଁ ଏଠି ରାଇ ଦାମୋଦର ଫିଲିଂ ସେଣ୍ଟର ଯେଉଁ କରିଛନ୍ତି, ମାନେ ଆପଣଙ୍କ ପେଟ୍ରୋଲ ଟାଙ୍କି, ତାର ଉଦ୍ଘାଟନୀ ସମାରୋହ କାଲି, ଆସନ୍ତାକାଲି। ଆଜି ତାର ପ୍ରାରମ୍ଭିକ ଦିବସର ପ୍ରାରମ୍ଭିକ ପୂଜା ଅର୍ଚ୍ଚନ, ଆଜି ବାସ୍ତୁ ପୂଜନ ହେଲେ ଏବଂ ଅନ୍ୟାନ୍ୟ ପୂଜା ସବୁ ସମାପ୍ତି ହେଲା। କାଲି ତାଙ୍କର ଅଛି 11:30 ସମୟକୁ ପୂର୍ଣ୍ଣାହୁତି ଏବଂ 12ଟା ସମୟ, 12ଟା 15 ସମୟରେ ଉଦ୍ଘାଟନ ଉତ୍ସବ। କାଲି ତାଙ୍କର ବିଭିନ୍ନ ପ୍ରକାର ଫଙ୍କସନ୍ ମଧ୍ୟ ଅଛନ୍ତି। ତେଣୁ ଯେଉଁମାନେ ସବୁ ନିମନ୍ତ୍ରିତ ଅଛନ୍ତି, ସେମାନେ ସବୁ କାଲି ଆସିବେ। ସୁନ୍ଦର କଥା, ଯଜମାନଙ୍କର ଯେଉଁ ନିଷ୍ଠା ଭକ୍ତି, ତାଙ୍କର ଗୋଟେ ସୁନ୍ଦର ସ୍ୱପ୍ନ ସାକାର ହେଉଛି ମହାପ୍ରଭୁଙ୍କ ଇଚ୍ଛାରେ ସବୁ, ତାଙ୍କର କିଛି ସେଥିରେ ନାହାନ୍ତି ସିଏ। ତେଣୁ ଯାହା ହଉ, ସୁନ୍ଦର କଥା। ଏଠାରେ ଗୋଟେ ସୁନ୍ଦର ଆମର କିଛି ଅଞ୍ଚଳରେ ପାଖାପାଖି ନଥିଲେ, ଇଏ ଗୋଟେ ପେଟ୍ରୋଲ ଟାଙ୍କିଟିଏ ଉଦ୍ଘାଟନ କାଲି ହେବ। ତେଣୁ ଯେଉଁମାନଙ୍କୁ ସବୁ ନିମନ୍ତ୍ରଣ, ସମସ୍ତେ ଆସନ୍ତୁ ଏବଂ ଏଠାରେ ଦେଖନ୍ତୁ ସୁନ୍ଦର ବ୍ୟବସ୍ଥା, ସବୁ ପ୍ରକାର ଯେଉଁ ସବୁ ଗାଇଡ଼ଲାଇନ୍ ଅଛି ତାକୁ ସବୁ ପାଳନ କରିକି ସୁନ୍ଦର ଭାବରେ କରିଛନ୍ତି। ଆମର ଆଜି ପୂଜନ ଅର୍ଚ୍ଚନ ହେଲା ମହାପ୍ରଭୁଙ୍କ କୃପାରୁ। କାଲି ଆମେ ଆଶା କରୁଛୁ ଆମର ଯେଉଁ ଉଦ୍ଘାଟନୀ ଉତ୍ସବର ଯେଉଁ ନୀତି ନିର୍ଘଣ୍ଟ ଅଛି ତା ସମାପିତ ମହାପ୍ରଭୁ କରନ୍ତୁ। ସମସ୍ତେ ଆସନ୍ତୁ, ସମସ୍ତେ ଆମର ଏଇ ଯେଉଁ ଉଦ୍ଘାଟନରେ ସାମିଲ ହୁଅନ୍ତୁ। ଆମେ ଏଇ କାମନା ରହି ଯଜମାନଙ୍କୁ ଆଶୀର୍ବାଦ କରି ତଥା ଆମେ ଯଜମାନର ଆଗାମୀ ଅନୁଷ୍ଠାନ ଭବିଷ୍ୟତ ବି ଉଜ୍ଜଳ ହେଉ, ଏଇ କାମନା ନେଇ ଆଜି ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଛୁ ପୁରୋହିତ ହିସାବରେ। ତେଣୁ କାଲି ଏ କାର୍ଯ୍ୟ ଆମର ଉଦ୍ଘାଟନୀ ଉତ୍ସବ କାଲି 12:30 ଘଟିକା ସମୟରେ ଅନୁଷ୍ଠିତ ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଶୀର୍ବାଦ, ଗୁରୁ ବ୍ରାହ୍ମଣଙ୍କର କୃପା ଆଉ ଭଗବତ କୃପା, ଜଗନ୍ନାଥଙ୍କ ଆଶୀର୍ବାଦରୁ ଆଜି ଏ କାମଟି ମୁଁ ସଫଳ ରୂପେ ପରିଚାଳନା କରିପାରୁଛି ବୋଲି ଭାବୁଛି। ତେଣୁ ସ୍ୱର୍ଗତ ପିତାମାତା, ଆମର କୁଳ ପୁରୋହିତ ନନା ଆଉ ଗୁରୁ ଆଉ ଜଗନ୍ନାଥଙ୍କୁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ଞାପନ କରୁଛି।
ମୋ ବାପା ହେଉଛନ୍ତି ରୁଦ୍ରନାରାୟଣ ବାରିକ। ଆସନ୍ତାକାଲି ଆମର ମନ୍ଦିର ପ୍ରତିଷ୍ଠାର ପୂର୍ଣ୍ଣାହୁତି ସହିତ ପେଟ୍ରୋଲ ପମ୍ପର ଉଦ୍ଘାଟନ। ଆଉ ଆସନ୍ତାକାଲି 12ଟା ବେଳକୁ ଆମର ପୂର୍ଣ୍ଣାହୁତି, 1ଟା ବେଳକୁ ଅଛି ପେଟ୍ରୋଲ ପମ୍ପର ଉଦ୍ଘାଟନ ଉତ୍ସବ ଏବଂ ପ୍ରସାଦ ସେବନ।
ଆଉ କାହାକୁ କାହାକୁ ଡାକିଛନ୍ତି କି?
ସମସ୍ତ ବନ୍ଧୁବାନ୍ଧବ, ଆଖପାଖର ସବୁ ଲୋକଙ୍କୁ ସବୁ ଡକାହେଇଛି। ଆଉ ସମସ୍ତେ ଆସିକରି ଉପସ୍ଥିତ ହେବେ, ଠାକୁରଙ୍କର ଆଶୀର୍ବାଦ ସାଙ୍ଗରେ ପ୍ରସାଦ ସେବନ କରିବେ।
ସମସ୍ତେ ଆସିକି ଉପସ୍ଥିତ ହୁଅନ୍ତୁ।